ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ସନ୍ଧ୍ୟାବେଳରେ ଖୁଦୁରୁକୁଣୀ ଓଷାରେ ସନ୍ଧ୍ୟାବେଳେ ରବିବାର ଦିନ ଏତେ ଜୋରେ ବର୍ଷା ହେଉଛି ଏଇଠି। ତ ସେଥିପାଇଁ ବର୍ଷା ଛାଡ଼ିବା ପରେ ସମସ୍ତେ ଆସିଗଲେଣି ମା ମଙ୍ଗଳାକୁ ପୂଜା କରିବା ପାଇଁ।
ଇଏ ହେଉଛି ଆମର ତପୋଇ। ଏତେ ଜୋରେ ବର୍ଷା ହେବା ଯୋଗୁଁ ତପୋଇର କିଛି ଭାଉଜ ସର୍ଟେଜ ଅଛନ୍ତି।
ଏମିତି କେତେ ସୁନ୍ଦର ଭାବରେ ସଜ ହେଇ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଆଉ ଏସବୁ ଦେଖିବା ପାଇଁ ସାହିରେ ଏତେ ଭିଡ଼, ଏତେ ଗହଳି ଦେଖନ୍ତୁ। ଏଠି ଏତେ ଗହଳି ଆଉ ଭିଡ଼ ଭିତରେ ସବୁ ପିଲାମାନଙ୍କୁ ଦେଖିବା ଭିତରେ ଏଠି ଆମର ପିଲାମାନେ ସବୁ ପୂଜା ଷ୍ଟାର୍ଟ କରି ବହି ବୋଲି ଦେଲେ।
ଲେଣି।
ତାପରେ ଆସିଲା ବୋଇତ ବନ୍ଦେଇବାର ସମୟ। ତ ଏଠି ସବୁ ରେଡ଼ି କରିକି ସବୁ ଝିଅମାନେ ଆସିଗଲେ ବୋଇତ ବନ୍ଦେଇବା ପାଇଁ। ଏଠି ସବୁ ପୁରାଣ ବୋଲି ତପୋଇକୁ ପ୍ରଥମେ ବନ୍ଦେଇଲେ। ଆଉ ତପୋଇ କେମିତି ଭାଉଜମାନଙ୍କ ନାକକୁ କାଟୁଛି ଦେଖନ୍ତୁ। ଆଉ ଏସବୁ ଦେଖିବା ପାଇଁ ପୁରା ମଜା ଆସିଯାଉଥିଲା ଛୋଟ ଛୋଟ ପିଲାମାନଙ୍କୁ ଏମିତି ସଜ କରିକି। ଲାଷ୍ଟରେ ସବୁ ପୂଜା ବିଧି ସରିଲା ପରେ ମା ମଙ୍ଗଳାକୁ ଆଳତି କଲେ। ଆଉ ଆଳତି ସରିଲା ପରେ ସମସ୍ତଙ୍କୁ ଲଗାଇବାକୁ ଦେଲେ। ତ ଏଠି ସମସ୍ତେ ଝିଅମାନେ ଲଗାଉଛନ୍ତି।
ସବୁ କାମ
ସରିବା ପରେ ଫଟୋ, ଭିଡ଼ିଓ, ଡ୍ୟାନ୍ସ ଚାଲିଲା।
ରିଲ୍ସ
ବନେଇବା ପରେ ବାହାରକୁ ଆସି ଫୁଲ୍ ନାଚ ଗୀତର ଡ୍ୟାନ୍ସରେ ମଜାମସ୍ତି କରିଲେ।
ତ।
ତାପରେ କ'ଣ ହେଲା ଦେଖିବା ଆଉ ଗୋଟେ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।